ବର୍ବରତାର ସୀମା ଟପିଲା ଆରପିଏଫ୍। ପ୍ରାୟ 2 ମାସ ପୂର୍ବେ ଚୋରି ହୋଇଥିଲା ଡିଜେଲ। ଏହି ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହରେ ଆରପିଏଫ୍ ଉଠାଇ ନେଲା ୨ ଭାଇଙ୍କୁ। ରାତି ସାରା ଥାନାରେ ରଖି ନିର୍ଯାତନା ଦେଲା। ଏହା ପରଦିନ ସନ୍ଧ୍ୟାରେ ଛାଡ଼ିଦେଲା ୨ ଭାଇଙ୍କୁ। ଗୁରୁତର ୨ ଭାଇ ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ନିର୍ଯାତନା ବିଷୟରେ କହିଥିଲେ। ଗତ ଶୁକ୍ରବାର ଗୁରୁତର ୨ ଭାଇ ପୋଲିସର ଦ୍ୱାରସ୍ଥ ହେବା ପରେ ପୋଲିସ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। କିନ୍ତୁ ଅଭିଯୋଗର 24 ଘଣ୍ଟା ବିତି ଯାଇଥିଲେ ବି ମାମଲା ରୁଜୁ ହୋଇନି। ୨ ଭାଇଙ୍କ ଘର ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଛିଡ଼ାକୁଦର ଗାଁରେ। ଏହି ୨ ଭାଇ ହେଉଛନ୍ତି ଛୋଟେଲାଲ ଇଚାଗୁଟୁ, ଦୁମ୍ବି ଇଚାଗୁଟୁ। ରାତି ତମାମ ଆରପିଏଫ୍ ବାଡ଼େଇବା ସହିତ ନଖକୁ ଫ୍ଲାସରେ ଟାଣିବା, ପାଦରେ ଗରମ ପାଣି ଢାଳିବା, କରେଣ୍ଟ ଦେବାର ଭୟ ଦେଖାଇଥିବାର ଅଭିଯୋଗ ହୋଇଛି। ଏବେ ୨ ଭାଇ କେ ବଲାଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ଥାନାରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ୨ ଆଦିବାସୀ ଯୁବକ। ତେବେ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କେ ବଲାଙ୍ଗ ପୋଲିସ କୌଣସି ପଦକ୍ଷେପ ନେଇନଥିବା ୨ ଭାଇ ଅଭିଯୋଗ ଆଣିଛନ୍ତି।
11:30 बजे रात को उन लोगों ने आया, आरपीएफ आया उन लोगों का गाड़ी में।
मेरे को लेके आया, मेरे को मारा। उसके बाद मेरा हाथ में काले धागा बांधा था, तो वो भी डाल दिया था।
उसका बाद ये घर से उठ ये निकले। उसका बाद कुछ ये उन लोगों ने पकड़ के सीधा उन लोगों का गाड़ी का यहाँ लेके चला गया।
अभी क्या था? बेमतलब का क्या ना हो।
उसका बाद सीधा ये भीमलागढ़ लेके गया।
जाके उठा के लेके गया, तो वहीं पर पूछे थे क्या गलती किया है सर?
उसका बाद पूछताछ किया, 2-3 बार जैसे पूछा, तब भी ये हम लोग लिया क्या, कौन लिया बता, हम लोग को नहीं जानते सर, घर में भी नहीं रहते थे और थे।
नहीं कुछ नहीं, सीधा बैठो गाड़ी में, लेके आ गया।
उसका बाद तो मारना शुरू कर दिया।
ଏଇ 2 ଜଣ ଯେଉଁ ପେସେଣ୍ଟ କାଲି 9:30ରେ ଆସିଥିଲେ ରାତିରେ, ଆଉ ଇଞ୍ଜୁରିସ୍ ହେଇଛି ତାଙ୍କର ବହୁତ, ମାଡ଼ ବାଜିକି ତାଙ୍କର ହିପ୍ ମସଲ୍ ହଉ କି ତାପରେ ଯେଉଁ ଫୁଟ୍ରେ ସବୁ ଇଞ୍ଜୁରିସ୍ ହେଇଛି, ବହୁତ ଇଞ୍ଜୁରିସ୍ ହେଇଛି, ଆଉ ସବୁ କଳା ପଡ଼ିଯାଇଛି ଜାଗା ଗୁଡ଼ା। ଆଉ ସେଇଥିପାଇଁ ଟ୍ରିଟମେଣ୍ଟ ସବୁ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ ଟିଟାନସ୍ ହେଲା କି ମାନେ ପେନ୍ କିଲର୍ସ, ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ଆଇଭି ଫ୍ଲୁଇଡ଼ ବି ସବୁ ଟାଇମ୍ ଟୁ ଟାଇମ୍ ଦିଆହେଉଛି। ଆଗ ଅପେକ୍ଷା ତ ଭଲ ହିଁ ଅଛନ୍ତି ଏବେ, ଟିକେ କଣ୍ଡିସନ୍ ଭଲ ହିଁ ଅଛି। ଏସବୁ ଇଞ୍ଜେକ୍ସନ୍ ଦେଲା ପରେ ଭଲ ଅଛନ୍ତି।